Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ତେଣୁ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମସ୍ୟା ସମାଧାନ ହଉ, ଚାଷୀକି ତାର ପ୍ରତି ମାସରେ 5000 ସୁରକ୍ଷା ଭତ୍ତା ଦିଆଯାଉ ଏବଂ ଚାଷୀର ବୋନସ୍ ଯେଉଁ ଧାନ ଅଛି ତାର MSP ସରକାର ପଇସା, ଆଉ ସେଇ ପଇସାଟାକୁ କାଳିଆ ଯୋଜନା ନାଁରେ ତାକୁ ଦେଉଛନ୍ତି। ତେଣୁ ଯେଉଁଟାକି ଚାଷୀ ଜାଣିଲାଣି, ତାରି ବିରୋଧରେ ପୁରା ରୀତିମତ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନର ତୀବ୍ର ହେବ। ଗୋଟେ ଚାଷୀ ଯେତେବେଳେ ଧାନଟା ବିକୁଛି, ତା ଧାନ କୁଇଣ୍ଟାଲରେ 5 କେଜି ଏକ୍ସଟ୍ରା ଯାଉଛି। ଯଦି ସେ 50 କୁଇଣ୍ଟାଲ ବିକିଲା, ତାର ପାଖାପାଖି କେତେ କୁଇଣ୍ଟାଲ ଗଲା, କେତେ କେଜି ଧାନ। ବିଗତ ଦିନ ମାନେ ଗଞ୍ଜାମ ଜିଲ୍ଲା ତରଫରୁ ଗୋଟେ ବଡ଼ ଆନ୍ଦୋଳନ ଦେଖାଦେଇଛି, କାରଣ ଆପଣ ଦେଖୁଥିବେ RDC office 30,000 ଚାଷୀ ଘେରିଥିଲେ, ତାପରେ ପଦଯାତ୍ରା ଲଢ଼ି ଦେଉଛନ୍ତି। ସେମାନେ ବି କହୁଛନ୍ତି ପ୍ରାଇସ୍ ବେସିସ୍ ପେନସନ୍ ଯଦି ନାହିଁ, ନେତାକୁ ଆମେ ଗାଁରେ ପୁରେଇ ଦେବୁ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ସମସ୍ତ ଚାଷୀ ସେଥିରେ ଯୋଗ ଦେବୁ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀର ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ନେଇ ଆସନ୍ତା 6 ତାରିଖରେ ଭୁବନେଶ୍ୱର ଯାଇ ବିଧାନସଭା ସମ୍ମୁଖରେ ଏକ ଚାଷୀ ସମାବେଶ କରିବା ସହ 7 ତାରିଖରୁ ଅର୍ଥନୈତିକ ଅବରୋଧର ଡାକରା ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଯିବା ଆସିବା କରିପାରିବେ, କିନ୍ତୁ କୌଣସି ଖାଦ୍ୟ ଓ ପାନୀୟ ଦ୍ରବ୍ୟ ଭୁବନେଶ୍ୱର ଓ କଟକକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଏବଂ ଚାଷୀର ମହତ୍ତ୍ୱ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଏହି ଅବରୋଧ ଚାଲିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଭାରୀ ସଚିନ ମହାପାତ୍ର ସମସ୍ତ ଜନସାଧାରଣମାନଙ୍କୁ ଚାଷୀମାନଙ୍କର ସମସ୍ୟା ସମାଧାନ ଓ ଓଡ଼ିଶାକୁ ସ୍ୱାଭିମାନ କରିବାକୁ ନେଇ ଏହି ଲଢ଼େଇରେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଭାରୀ ସଚିନ ମହାପାତ୍ରଙ୍କ ସମେତ ଜିଲ୍ଲା ଉପଦେଷ୍ଟା ରମେଶ ଚନ୍ଦ୍ର, ପୁରୁଷୋତ୍ତମପୁର ସଂଯୋଜକ କୈଳାସ ଚନ୍ଦ୍ର ପାତ୍ର, ପୋଲସରା ସଂଯୋଜକ ସନ୍ତୋଷ ମଲ୍ଲିକ, ରଙ୍ଗେଇଲୁଣ୍ଡା ସଂଯୋଜକ ସୁଦର୍ଶନ ପାତ୍ର, ଲୋକନାଥ ଦଳେଇ, ବୁଗୁଡ଼ା ସଂଯୋଜକ ସନ୍ତୋଷ ସାହୁ, ଧରାକୋଟ ସଂଯୋଜକ ବିଜୟ ବାରିକ, ଛାତ୍ର ପ୍ରମୁଖ ସୁବୋଧ ସୁମନ ସ୍ୱାଇଁ ଓ ଅକ୍ଷୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.